ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ସ୍ୱପ୍ନ ଫଳ ବିଚାର ଭାଗ 38ରେ କ'ଣ ରହିଛି। ଯଦି ସ୍ୱପ୍ନରେ ଆପଣ ରୂପା ଦେଖୁଛନ୍ତି କିମ୍ବା ଚାନ୍ଦି ଦେଖୁଛନ୍ତି କିମ୍ବା ରୂପାରେ ତିଆରି କୌଣସି ଜିନିଷକୁ ଦେଖୁଛନ୍ତି, ତେବେ ବର୍ଷକ ମଧ୍ୟରେ ଆପଣଙ୍କର ମୃତ୍ୟୁବତ ଶାରୀରିକ ପୀଡ଼ା ହେବ। ସେଥିପାଇଁ ପ୍ରତିକାର କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ ଭୋଜନ କରାନ୍ତୁ। ସ୍ୱପ୍ନରେ ଲୁଣ ଦେଖିଲେ ଶରୀରରେ ରୋଗ ବୃଦ୍ଧି ହେଇଥାଏ, ଧନହାନି ମଧ୍ୟ ହୋଇଥାଏ। ସେଥିପାଇଁ ଆପଣ ତୀର୍ଥ ଜଳରେ ସ୍ନାନ କରନ୍ତୁ। ଯଦି ସ୍ୱପ୍ନରେ ଲୁଣ ଖାଉଥିବାର ଦେଖୁଛନ୍ତି, ତେବେ ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହେବ ଏବଂ ଧନର ପରିମାଣ ବଢ଼ିବ। ସ୍ୱପ୍ନରେ କୁରାଢ଼ୀ କିମ୍ବା ଫାର୍ସା ଦେଖୁଥିଲେ ବହୁ ବାହ୍ୟ ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ। ସେଥିପାଇଁ ପ୍ରତିକାର କ'ଣ କରିବେ? ଲୌହ ତୈଳ ଦାନ କରନ୍ତୁ। ସ୍ୱପ୍ନରେ ବଣ ଜଙ୍ଗଲ, ପାହାଡ଼ ପର୍ବତ ଦେଖିଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଭୂମି ପ୍ରାପ୍ତର ଯୋଗ ଦେଖାଦେବ। ତା ସହିତ ଧନ ଉପାର୍ଜନର ଅନେକ ମାଧ୍ୟମ ଆପଣଙ୍କୁ ଦେଖାଦେବ। ସ୍ୱପ୍ନରେ ଯଦି ମାଛ ପୋଖରୀରେ ପହଁରୁଥିବା କିମ୍ବା ମାଛମାନେ ଉବୁଡୁବୁ ହେଉଥିବାର ଦେଖୁଛନ୍ତି, ତେବେ ଆପଣ ବହୁ ଚକ୍ରାନ୍ତରେ ପଡ଼ିବେ, ଆପଣଙ୍କର ଅନେକ ଶତ୍ରୁ ବୃଦ୍ଧି ହେବେ। ସ୍ୱପ୍ନରେ ଯଦି ପାଚିଲା ପଣସ ଦେଖୁଛନ୍ତି, ତେବେ ପୁତ୍ର ଲାଭ ହେବାର ସମ୍ଭାବନା ରହିଥାଏ। ସ୍ୱପ୍ନରେ କଞ୍ଚା ପଣସ ଦେଖିଲେ କନ୍ୟା ଜାତ ହୋଇଥାଏ। ଯଦି ସ୍ୱପ୍ନରେ ପତାକା ଉଡ଼ୁଥିବାର ଦେଖୁଛନ୍ତି, ତେବେ ଆପଣ ବହୁ ଉଚ୍ଚ ପଦପ୍ରାପ୍ତ ହେବା ସହିତ ବହୁ ନାମ ଆପଣଙ୍କର ବିଖ୍ୟାତ ହେବ, ଆପଣ ବହୁତ ସୁଖ୍ୟାତି ଅର୍ଜନ କରିବେ। ତେବେ ଇଏ ଥିଲା ସ୍ୱପ୍ନ ଫଳ ବିଚାର ଭାଗ 38। ଯଦି ଆପଣଙ୍କର କୌଣସି ଜାତକ ଗଣନା କରାଇବାର ଥାଏ, ବିବାହ ଦଶମେଳକ କରାଇବାର ଥାଏ କିମ୍ବା ପୁତ୍ର କନ୍ୟାଙ୍କର ବିବାହରେ ବିଳମ୍ବ ହେଉଛି ଏବଂ କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ବୁଝିବାର ଥାଏ, ତେବେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ମୋର ହ୍ୱାଟ୍ସଆପ୍ରେ ଆପଣମାନଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ପଠାଇ ପାରିବେ ଏବଂ ତା ସହିତ କିଛି ମୋର ପାରିଶ୍ରମିକ ଅଛି। ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣଙ୍କ ସମସ୍ତ ତଥ୍ୟ ପ୍ରଦାନ କରିବେ, ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ମୋର ପାରିଶ୍ରମିକ କେତେ ରହୁଛି। ତେବେ ନିଜର ତଥ୍ୟ ପ୍ରଦାନ କରି ଭାଗ୍ୟ ଭବିଷ୍ୟତ ଜାଣନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହାର ପ୍ରତିକାର କ'ଣ କ'ଣ କରିବେ, ତାହା ମଧ୍ୟ ଆପଣମାନେ ମୋ ପାଖରୁ ନେଇଯାଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।